ବର୍ତ୍ତମାନ ମୁଁ ସବୁ କାମ ସରିଗଲା, ସବୁ ଖାଇବା ପିଇବା ସରିଗଲା। ତୁ ଗୁଆଟା କେଉଁ ହିସାବରେ ତା ଭିତରେ ପକେଇଛୁ? ଗୋଡ଼ କୁଦି ହେଇଗଲା ନା ନାଇଁ? ତ ଭାଗ୍ୟ ଭଲ।
ପହଞ୍ଚିଲେ ବି ଜାଣିଲ।
ପହଞ୍ଚିଲ ବୋଲି ଜାଣିଲ। ଯାଉ ତୁ ମୁଁ ଯିବି ନୟାଗଡ଼ ଯାଉଛି 2 ତାରିଖରେ ଆମ କଲେଜରେ। ତ hey guys, welcome back to my vlog. ତ ଆପଣମାନେ ଦେଖୁଥିବେ ସକାଳୁ ଆସି ମୁଁ କେଉଁଠି ବସିଛି। ଦେଖନ୍ତୁ, ଏଇଠି ଲାଇଟ୍ ଜଳୁଛି, ଏଠି ମୁଁ ବସିଛି ଏଠି, ମାନେ ରିଲ୍ସ। ଭାଇ, ଯାହା କୁହ ଭାଇ, ଗୋଟେ ଖୁସି କଥା, RCB କାଲି ଫାଷ୍ଟ ମ୍ୟାଚ୍ରେ 15 ଓଭର 4ଟା ବଲ୍ରେ ମ୍ୟାଚ୍। ହେଟର ମାନେ ହେଟରମାନଙ୍କର ଆହୁରି ଜଳୁଥିବ। ସତ କଥା ନା ନାଇଁ ଭାଇ? ଯେଉଁମାନେ RCB fan ସେମାନେ ହିଁ କହିବେ। ତ ଏଇଠି ଲାଇଟ୍ ଫାଇଟ୍ ଲଗେଇ ଦେଇଛି ସକାଳୁ। ଏଇଠି ଉପରେ ଏଇ ଲାଇଟ୍ଟା ଲଗେଇ ଦେଇଛି, ଦେଖ ଏଇଟା ଗୋଟେ, ଆଉ ସେଇଟା ସବୁ ଖରାପ ହେଇଯାଇଛି ଟିକେ, ଆଉ ଲଗେଇ ଦେଇଛି। ଆଉ ଏଠି ବର୍ତ୍ତମାନ ୟାକୁ ଏଇଠୁ ଏହାର ଖସି ଯାଇଥିଲା, ମାନେ ଏଇଟା ଏମିତି ବାନ୍ଧି ଦେଇଛି ଏଠି ଗୋଟେ ବାନ୍ଧି ଗୋଟେ ଚଳନୀୟ, ଆଉ ଚଳନ। ଆମେ କ'ଣ ପ୍ରଫେସନାଲ୍ କି? ଆମେ ପ୍ରଫେସନାଲ୍ କି? ପ୍ରଫେସନାଲ୍ ଚଳନୀୟ କରିଦେବା କଥା। ଆଉ ତ ଆଜିର ୱେଦର୍ କିଛି ଏମିତି ଦେଖନ୍ତୁ, ଖରା ବେଶୀ ନାହିଁ କି ଶୀତ ବେଶୀ ନାହିଁ, ଏମିତି କିଛି। ତ ଆଶା କରୁଛି ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ, ମା ଶ୍ରୀ ଜଗନ୍ନାଥଙ୍କ ଦୟାରୁ ବହୁତ ବଢ଼ିଆ ଥିବେ। ତ ସକାଳୁ ଉଠିଲା ବେଳକୁ ଏଠି ମୁଁ ଶୋଇନଥିଲି, ସେପଟେ ଶୋଇଥିଲି ହେଲା। ଉଠିଲା ବେଳକୁ ବୋଉ ମାନେ ଦେଖ ଶାଗ ଥୋଇ ଦେଇଛି ଏଠି। ମୁଁ କ'ଣ କରିବି? ଏଠି ବସିଲି, ଏଠି ବସିକି ରିଲ୍ସ କରୁଛି, ଆଉ କ'ଣ କରିବି? ଆଉ କାଲି ଯାଇଥିଲି କମ୍ପ୍ୟୁଟର, ସେ ତଥାପି 4ଟା ଖଣ୍ଡେ ହେବ। ସେଠୁ ଆଇଲା ପରେ ମ୍ୟାଚ୍ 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 ଭାଇ ରାତି 12ଟା ହେଇଗଲା ଶୋଇଲା ଯାଏ। ତାପରେ ତ ଶୋଇଲି, ଉଠିଲି ଜଷ୍ଟ ଏବେ ବର୍ତ୍ତମାନ ସେଇ କେତେଟା ନା 8ଟା 9ଟା ଖଣ୍ଡେ ହେଇଯିବ ବର୍ତ୍ତମାନ। ଠିକ୍ ଅଛି, ଏମିତି କିଛି ଥିଲା। ଏଇଟା ଗୋଟେ ସ୍ୱପ୍ନ ଥାଏ ସମସ୍ତଙ୍କର। ତ ଚାଲ ଯିବା ବାହାରକୁ। ତ ଚାଲନ୍ତୁ ଯିବା ବାହାରକୁ। ଇଏ ବର୍ତ୍ତମାନ ବାହାର ଦୃଶ୍ୟ ଦେଖନ୍ତୁ, ବାହାର ଦୃଶ୍ୟ ଏଇଟା। ପାଗ ଦେଖନ୍ତୁ, ପାଗ ସବୁ ଏମିତି, ମାନେ ବର୍ଷା ନାହିଁ, ପବନ ଟିକେ ଟିକେ ହେଉଛି। ତ ମୁଁ ବର୍ତ୍ତମାନ ଦାଣ୍ଡରେ, ଆମର ଖରା ମାଇଲା, କ'ଣ କହିବ ଭାଇ, କାହା ଉପରେ ଭରସା? ଖରା ମାଇଲାଣି। ଏଇଠି ଗାଡ଼ି ଆମର ଏଇଠି ଥୁଆ ହେଇଯାଇଛି ରେଡ଼ି ହେଇକି, ହିରୋ। ତ ମୁଁ ବର୍ତ୍ତମାନ ବାହାରେ ଅଛି। ଆଉ ଦେଖନ୍ତୁ ଆଉ ଗୋଟେ ଜିନିଷ, ଗୁଆଟା ଏ ଗୁଆଟା ମାନେ ଆମ ଛାତ ହେଲା ବେଳକୁ ଥିଲା। ଦେଖନ୍ତୁ, ଏବେ ବି ସେମିତି ଅଛି ଗୁଆଟା, କିନ୍ତୁ ପଶିକି ଅଛି ଛାତ ଏଇଟା, ଆଉ ଏଠି ପଶିକି ଅଛି। ଦେଖିଲ କେମିତି ଅଛି? ୟୁନିକ୍ ଷ୍ଟାଇଲ୍। ମୁଁ କହିଥିଲି ଏମିତି ରହିବ ବୋଲି। ତାପରେ ବୋଉ ଆମର ସକାଳୁ ଉଠିକି ଏଗୁଡ଼ା ସବୁ ପାଣି ଫାଣି ଦିଆଦି କରିଦେଇଛି। ଆଉ ଏମିତି ସବୁ ହେଇଛି। ଏପଟେ କିଛି ପ୍ଲାଷ୍ଟର ଫ୍ଲାଷ୍ଟର ହେଇନି, ହବ କରିବା ଆଉ ଆମେ ମୁଁ ହିଁ କରିବାକୁ ପଡ଼ିବ, କରିବା ଆଉ। ପୁଣି ଦେଖ, ପୁଣି ଦେଖ ମେଘ, ପୁଣି ମେଘ। ଭାଇ, ଆଜି ଦିନଟା ପୁରା ଏମିତି ଏମିତି ହେଇକି ଯିବ ଲାଗୁଛି। ଏଠି ଥୁଆ ହେଇଛି ଥାର୍ ଥାର୍। ଆଉ ଗୋଟେ ସାଙ୍ଗକୁ ଫୋନ୍ କରିଥିଲି ନା, ତା ପୂର୍ବରୁ ଏଇଟା ଦେଖନ୍ତୁ। କାଲି ରାତିରେ କ'ଣ ହେଇଛି କହିଲେ, ଏଠି ଆମର ବୋଉ ସବୁ ସେଇ ଜାଗାରେ ଯେଉଁ ଦେଖୁଛନ୍ତି ଗଡ଼ିଆ ପାଖରେ, ବୋଉ ଆମର ସବୁ ଲଗେଇଛି ଜିନିଷ ହେଲା। ସେଇଟା କ'ଣ ହେଇଛି ନା, କାଲି ରାତିରେ ଗାଈ ଗୋଟେ ପଶି ତାକୁ ପୁରା ସ୍ୱାହା କରିଦେଇଛି। ତ ମୁଁ ଗୋଟେ ସାଙ୍ଗକୁ ବର୍ତ୍ତମାନ ଫୋନ୍ କରିଥିଲି ହେଲା, ସିଏ ତାକୁ କହୁଥିଲି ଯେ ମୁଁ ରିଲ୍ସ କରିବା ପାଇଁ, ସିଏ ଫୋନ୍ ଉଠେଇଲାନି। କାହ୍ନାକୁ ଫୋନ୍ କରିଥିଲି ହେଲା। ଏଇଟା ଫୁଲ ସବୁ। ତ ସିଏ ଯଦି, ଗୋଟେ ମିନିଟ୍, ଯଦି ସିଏ ଫୋନ୍ କରେ, ଯଦି ଆସିବ ତାହେଲେ ତାକୁ ବି ଦେଖେଇବି, ଆଉ ରିଲ୍ସ ଯେଉଁଠି କରିବି ସେଇଟା ବି ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ। ଏବେ ଯିବା, ଖାଇବା ପିଇବା ସାରିଦେବା, ସାରିଦେଇକି ପୁଣି ଫେରିବା। ବର୍ତ୍ତମାନ ମୁଁ ସବୁ କାମ ସରିଗଲା, ସବୁ ଖାଇବା ପିଇବା ବି ସରିଗଲା। ବର୍ତ୍ତମାନ ବାହାରେ ଠିଆ ହେଇଛି। ଚାଲନ୍ତୁ ଘର ଭିତରକୁ ଯିବା, ଦେଖିବା ଆମ ବୋଉ କ'ଣ କରୁଛି।
ଆମ ବୋଉ ଏଠି ଆସି ରୋଷେଇ କରୁଛି। ବୋଉ, ରୋଷେଇ କରୁଛୁ? କ'ଣ କରିବା?
ଭାତ, ଡାଲମା।
ଆଉ?
ମଦରଙ୍ଗା ଶାଗ ରାଇ।
ତୁ ଗୁଆଟା କେଉଁ ହିସାବରେ ତା ଭିତରେ ପକେଇଛୁ? ଗୋଡ଼ କୁଦି ହେଇଗଲା ହେଲେ ନା ନାଇଁ? ହଁ, ଆଉ ବେକାର କଥାଟା ଖାଲି କହୁଛି। ଲାଇନ୍ ଖାଲି ଯାଉଛି ଯାଉଛି। ତ ବର୍ତ୍ତମାନ ଛାତ ଉପରକୁ ଆଇଲି। ଆସିଲି ହେଲା ବେଳକୁ ଭାଇ ଖରା ପୁଣି ଜୋର, ବହୁତ ଜୋର ଖରା। ଗୁଆ ଫୁଆ ଶୁଖା ହେଇଛି। ଖାଇଛି ବା ବିସ୍କୁଟ, ଆଉ କ'ଣ ଖାଇବି? ତ ଛାତ ଉପରେ ବର୍ତ୍ତମାନ ବହୁତ ଜୋର ଖରା ହେଉଛି। ଏ କାଲି ଦେଖିଥିଲେ ଏଠି ଛାଇ ଟିକେ ଥିଲା, ଆଜି ଟିକେ ଛାଇ ଅଛି। ଏଇଟା କ'ଣ ନଇଁ ହେଇଛି? ଏଇ ତାରଟା କ'ଣ ନଇଁ ହେଇଯାଇଛି। ଆଉ ପୁଣି ପାଗ ଗଲା, ଦେଖନ୍ତୁ, ପୁଣି ପାଗ ଗଲା, ଯିବାକୁ ସେଇଆ ପାଗ। ଖରା ହେଉଥିଲା, ଯିବାକୁ ସେଇଆ ଘୋଡ଼ଉଛି, ପୁଣି ହେଲା, ଦେଖନ୍ତୁ। ଛାଡ଼ନ୍ତୁ ଭାଇ, କ'ଣ କହିବି ଏବେ ଆପଣଙ୍କୁ। ଆଉ ତ ମୁଁ ଯେଠି ଯାଇଥିଲି ବୋଉ, ମାନେ ବୋଉ ପାଖକୁ ଯାଇଥିଲି, ସେ କ'ଣ କରିଛି କହିଲେ, ସିଏ ଗୁଆଟାକୁ ତଳେ ପକେଇ ଦେଇଛି। ଗୁଆଟା ମାନେ ଗୁଆ ଗୋଟେ ଠାକୁରଙ୍କ ଜିନିଷ ନା ନାହିଁ? ଏଠି ପକେଇବା କଥା କି ଯେଉଁ ଜାଗାରେ? ଆଉ ଦେଖିନି, ବାଉଳାରେ ପଡ଼ିଗଲା। ମୁଁ ଆଉ କ'ଣ କରିପାରିବି କହୁନାହାନ୍ତି? ମୁଠିଆ ମାରିଦେଲି। ଆଉ ଛାଡ଼ନ୍ତୁ। ଆଉ ତାପରେ ଏଠି ଦେଖୁଥିବେ, ଏଠି ବୋଉ ଆମର କଖାରୁ ଗଛ ଲଗେଇଥିଲା, ଚାରିଆଡ଼େ ପୁରା ମାଡ଼ିଗଲାଣି। ଏଇଠୁ ପୁରା ଏତକ ପୁରା ମାଡ଼ିଗଲାଣି। ଆଉ ତାପରେ ଏଠି ଗୋଟେ ନଡ଼ିଆ ଗଛ, ଏଇଟା ଗୋଟେ ନଡ଼ିଆ ଗଛ, ଏଇଟା ଗୋଟେ, ଆଉ ଗୋଟେ, ସେ କ'ଣଟା, ତିନିଟା ନଡ଼ିଆ ଗଛ ଅଛି ଆମର। ତ ବର୍ତ୍ତମାନ ମୁଁ ଛାତ ଉପରେ ଠିଆ ହେଇ ସତ, କିନ୍ତୁ ଭାଇ ପ୍ରବଳ ଗରମ ହେଉଛି। ସତ କଥା ଭାଇ, ପ୍ରବଳ ଗରମ ହେଉଛି, ପୁରା ଫାଟୁଛି ମୋର ହେଲା। ତ ଖରା ମାନେ ଏତିକି ଶୀତ ଦିନେ ଭାଇ ଖରା ଖୋଜା ହେଉଥିଲା, ମାନେ ଶୀତ କେମିତି ସରିଯିବ, ଖରା ମିଳିବ। ବର୍ତ୍ତମାନ ଯେଉଁ ଖରା ହେଉଛି ଭାଇ, ଶୀତ ଦିନେ ପୁଣି ଶୀତ ଦିନ ଖୋଜା ହେଉଛି। ହେଲେ କ'ଣ ଭାଇ, ଯେଉଁଟା ଯେମିତି ହେବାର ଥିବ, ଭଗବାନଙ୍କ ସୃଷ୍ଟି, ତାକୁ କେହି ବି ବଦଳେଇ ପାରିବେ। ତ ଗାଇସ୍, ଗାଧୁଆ ଫାଧୁଆ ସରିନି କିଛି, ସରିବି। ଯଦି କାମ ଥିଲା ଟିକେ, ଖାଇବା ପିଇବା ଥିଲା, କାମ ଥିଲା, ସବୁ ସାରିଦେଲି। ବର୍ତ୍ତମାନ ଗାଧେଇବି ଆଉ ଟିକେ ପରେ। ମନ୍ଦିର ଆମର କାମ ଚାଲିଛି, ଦେଖନ୍ତୁ, ଟିକେ ଦେଖୁଛି କ୍ଲିପ୍, ଦେଖନ୍ତୁ, ମନ୍ଦିର କାମ ଚାଲିଛି ଏଠି। ଆଗକୁ ଆସିବାକୁ ଯାଉଛି ଆମର ଭାଗବତ ସପ୍ତାହ, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି ସବୁ ବର୍ଷ ହୁଏ। ସେଇଟା ଆମର ଏପ୍ରିଲ 20ରୁ ହେବାକୁ ଯାଉଛି। ବହୁତ ଜିନିଷ ହେବ ସେଥିରେ, ବହୁତ ଜିନିଷ ଦେଖେଇବି ଯେତିକି ମୋ ଦ୍ୱାରା ସମ୍ଭବ। ବହୁତ ବଢ଼ିଆ ଜିନିଷ ହେବ, ବହୁତ ବହୁତ ବଢ଼ିଆ ବଢ଼ିଆ ପ୍ରବଚନ ଦେବେ। 7 ଦିନ ଯାକ ପୁରା ଏନ୍ଜୟ କହିଲେ ଚଳିବ, କାହିଁକିନା ଠାକୁରଙ୍କ ପୁରା ଭକ୍ତିରେ ସମସ୍ତେ, ମାନେ ଆଖପାଖ ଏରିଆ ସବୁ ଲୋକ ଆସନ୍ତି, ରାତିରେ ପ୍ରବଚନ ହୁଏ, ଶୁଣନ୍ତି। ତ ମନ୍ଦିର ପୁରା ସେଦିନ ପୁରା କମ୍ପିବ ସେଇ 7 ଦିନ ତକ। ସନ୍ଧ୍ୟା ଆଳତି ବି ହେବ, ସେଇଟା ବି ଦେଖେଇବି। 7 ଦିନ ଯାକ ସନ୍ଧ୍ୟା ଆଳତି ହେବ, ସେଇଟା ବି ଦେଖେଇବି। ତାପରେ ଏମିତି ହେଉଛି, ଏଇଟା ହେଉଛି ଆମ ସାହି, ଦେଖନ୍ତୁ। ଇଏ ହେଉଛି ଏପଟୁ ସିଆଡ଼େ ଗୋଟେ ରୋଡ଼ ଅଛି ଅଧା ଯାଏ, ଇଆଡ଼େ ଗୋଟେ ରୋଡ଼ ଅଛି ଏ ଅଳ୍ପ ଯାଏ, ମାନେ ଏଇ ଯାଏ। ଆଉ ଏଇପଟୁ ସେଇ ମନ୍ଦିର ଆଡ଼ୁ ଏମିତି ଆସିଲେ କି ଏଇଟା ହେଉଛି, ଏଇଠି ଆମ ଘର ପଡ଼ିବ। ତାପରେ ସାହି ଭିତରେ ଯିବ। ଆଉ ତାପରେ ଏମିତି କିଛି କଥା। ଆଉ ତାପରେ କ'ଣ ହେଇଛି କହିଲେ, ଯେତେବେଳେ ମୁଁ ସେ ଯେଉଁ ଆପଣମାନେ ଜାଣିଛନ୍ତି, ଯେଉଁ ଲାଇଟ୍ଟା ଯେଉଁ ମୁଁ କିଣିଥିଲି, ସେଇଟା ଯେଉଁ ଦେଖାଉଥିଲି, ସେ ଯେଉଁ ରିଲ୍ସ ଫିଲ୍ସ କରିବା ପାଇଁ, ସେଇଟା କ'ଣ ହେଇଛି ନା, ତା'ର ଯେଉଁ ଆମର ଗୋଟେ ଚାର୍ଜର ପଏଣ୍ଟରେ ମାନେ ଦିଆ ହୁଏ, ସେଇଟା କ'ଣ ହେଇଛି ନା, ତା'ର ସେଇଟା ଭାଙ୍ଗି ଯାଇଛି, ମାନେ ଛିଡ଼ି ଯାଇଛି। ତେଣୁ ପ୍ରୋବ୍ଲେମ୍ ହେଉଛି, ଲାଇଟ୍ ଲିଭୁଛି, ତାକୁ ଏପଟ ସେପଟ କରିଦେଲେ ପୁଣି ହେଉଛି ପ୍ରୋବ୍ଲେମ୍, ତାକୁ ବାଗେଇ ଦେବାକୁ ପଡ଼ିବ। ଜାଣିଥିଲେ ପବନ ପୁଣି ହେଉଛି, ଜୋରେ ପବନ ହେଉଛି। ଆଉ ଏଠି ଛାତ ଉପରେ ତ ଭାଇ କେହି ନାହାନ୍ତି। ବା ଆସିବାର କାରଣ ବହୁତ କିଛି, କାହିଁକିନା କାମ ଦାମ ସବୁ ସରିଗଲା, ଆପଣମାନେ ଯେମିତି କହିଥିଲି। ଆଉ ଛାତ ଉପରୁ ଆଇଲା ପରେ ଆଉ ବୋଉ ଆମର ବସିକି ଭାତ ଫାତ ସବୁ ରାନ୍ଧୁଛି ଘରେ, ସେ ସରିନି। ଆଉ ବାକି ଖାଇବା ପିଇବା ସବୁ ସରିଯାଇଛି ସକାଳୁ। ମାନେ ଖାଇବା ପିଇବା ମାନେ କ'ଣ ନା ଜଳଖିଆ, ମାନେ ସକାଳୁ ଯାହା ଯାହା ଖାଇବା କଥା ସେସବୁ ସରିଯାଇଛି ହେଲା। ଆଉ ଗୋଟେ ଆମ।
ମୋର ତ ଏବେ ଏକ୍ଜାମ୍ ସରିଲା, ଠିକ୍ ଅଛି। ତ ଆମର ତ ଏବେ କିଛି ଦିନ ତଳେ ଏକ୍ଜାମ୍ ସରିଲା, ଚିନ୍ତା ଫିନ୍ତା ଗଲା। କାଲିଠୁ ପୁଣି କଲେଜ। ଆଜି ସଣ୍ଡେ, ଆପଣମାନେ ବି ସମସ୍ତେ ଘରେ ଥିବେ ମୁଁ ଜାଣିଛି। ଆଜି ସଣ୍ଡେ, ତ କାଲିଠୁ ପୁଣି କଲେଜ। କଲେଜ ପୁଣି ଯିବାକୁ ସେ ଆଇଲେ 6 ମାସ କାଳ ହେବ, ପୁଣି ପରୀକ୍ଷା, ପୁଣି ସେମିଷ୍ଟାର, ଏମିତି ତ ଜୀବନ ଆଜ୍ଞା। କାଲିଠୁ କଲେଜ ଯିବି, ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଭାଇ ଦେଖ, ଇଏ ଗୋଟେ ଟାଙ୍କି ଏଠି ହେଇଛି। ୟାର ଯେଉଁ ଉପରୁ ଯେଉଁ ପାଣି ଗୁଡ଼ା ସବୁ ଆସୁନି, ହେଲା କି ହେଲା, ତା ଉପରେ ଯେଉଁ ପାଣି ଗୁଡ଼ା ସବୁ ଆସୁଛି, ମାନେ ପୁରା ତାତିକି ପୁରା, ମାନେ ଦ୍ୱିପହରେ ତୁମେ ତ ଖାଇକି ଗଣ୍ଡେ ପାଣି ପିଇଦେବ ଟିକେ ଥଣ୍ଡା ହେଇକି ପିଇପାରିବନି। ଆମର ଗୋଟେ ତଳେ ଟ୍ୟାପ୍ ଲାଗିଛି, ମାନେ ତଳୁ ଟ୍ୟାପ୍ ଲାଗି ଦେଖ, ଦେଖୁଛି ଆପଣ, ଏଇ ଯେଉଁ ତଳେ ଲାଗିଛି, ଏଇଠୁ ଯେଉଁଟା ଯାଇନି କି, ସେଇ ପାଣି ତକ ଥଣ୍ଡା ରହୁଛି। ଆଉ ଏଇଠୁ ଯେଉଁ ଆଉ ଗୋଟେ ଆସିଛି ପାଇପ୍, ଆଉ ଗୋଟେ ଯେଉଁ ଉପରୁ ଯାଇଛି ପାଇପ୍, ଏଇ ଗରମ ମାନେ କାହିଁ କହିଲେ, ଏଇ ଯେଉଁ ପାଇପ୍ଟା ଆଡ଼ା ହେଇଛି, ଏଇଟା ଏମିତି ଆସିକି ଆମ ସେ ଯାଇଛି, ଆମ ରୋଷେଇ ଘରକୁ ଯାଇଛି। ତ ସେଠି କ'ଣ ହେଇଛି ନା, ଏଇ ଯେଉଁ ଛାତ ଉପରେ ରହୁଛି, ଖରା ଦ୍ୱିପହର ସାରା ଖାଉଛି, ପୁରା ତାତିକି ପୁରା ପାଣି ନିଆଁ, ମାନେ ପାଣି ମାନେ ବିଶ୍ୱାସ କରିବେନି, ହେଲା କି। ତ ଆମେ କ'ଣ କରୁଛୁ ନା, ସେ ତଳେ ଯେଉଁ ସେଇ ଯେଉଁ ଟ୍ୟାପ୍ଟା ଆପଣମାନେ ଦେଖିଲେ, ସେଇଟାକୁ ସେଇଥିରୁ ପାଣି ଆଣିକି ପିଉଛୁ। କାହିଁକିନା ଦ୍ୱିପହରେ ତୁମେ ଯଦି ମାନେ ପିଇବ, ଶୋଷ ଲାଗିଲା ଜୋରରେ ଖାଇଦେଲା ପରେ, ଭାଇ ପାଣି ପୁରା ତାତିକି ନିଆଁ, ଜୀବନ ଚାଲିଯିବ ଭାଇ। ଖରା ଏମିତି ଆହୁରି ଜୋର ହେବ, ପବନ ଫବନ ଟିକେ ଟିକେ ହେଉଛି, ହେଲେ ବି ଇଏ କେଉଁ କାମକୁ ନୁହଁ। ଆକାଶର ଆଜିର ସୂର୍ଯ୍ୟ ଦେବତା ବର୍ତ୍ତମାନ ଏଠି ମୁଣ୍ଡ ଉପରେ। ଆଉ ଆଜିର ୱେଦର କିଛି ଏମିତି, ବେଶୀ ବର୍ଷା ନାହିଁ, ବଟ୍ ହେଇପାରେ ରାତିରେ, କାହିଁକିନା ଯେତେ ଜୋରରେ ପବନ ହେବ, ପାଗ ଭଲ ରହିବ ଖରାଦିନେ, କାଳବୈଶାଖୀ ହେବାର ସମ୍ଭାବନା ବି ଅଛି। ତ ଛାତ ଉପରେ ବର୍ତ୍ତମାନ ଏମିତି ସବୁ ଇଏ, ଆଉ ଖରାରେ ତ ଠିଆ ହେଇ ହେଉନି, ଟିକେ ଛାଇ ଅଛି, ଏତକ ବହୁତ ଛାଇ ଅଛି। କାଲି ଭାଇ ସେଦିନ ଯେଉଁ ଆସିଥିଲି, ଛାଇ ତ ଜମାରୁ ବି ନଥିଲା। ଆଉ ଏମିତି କିଛି। ଆଉ ସେଇ ଯେଉଁ ଗୁଆ ଗଛଟା ତମକୁ ତ ଦେଖାଉଥିଲି, ଗୁଆଟା, ଓହୋ ହୋ ହୋ ଭାଇ, କି ପବନ ଭାଇ! ୟାକୁ କହନ୍ତି ନ୍ୟାଚୁରାଲ୍ ମାନେ ଫିଲିଂ। କାହିଁକି କହିଲେ, ଏସି ତ ସମସ୍ତଙ୍କୁ ଲାଗିଛି, କିନ୍ତୁ ଏଇ ପବନଟା ଦେହ ପାଇଁ ବହୁତ ଭଲ। ସେଇଟା ଆଉ ମିଳିବନି କିଛି ଦିନ ପରେ। ବହୁତ ବଢ଼ିଆ। ଆଉ ଆମ ଗାଁରେ ବି କ୍ରିକେଟ୍ ଫ୍ରିକେଟ୍ ଆମେ ଖେଳୁ, ଏବେ ବନ୍ଦ ହେଇଯାଇଛି। ପିଲା ବହୁତ କମ୍ ହେଇଗଲେଣି ଆମ ଗାଁରେ, ଆଉ ଆଗ ଭଳିଆ ପିଲା ଅଛନ୍ତି? ବହୁତ କମ୍ ହେଲାଣି। ଛୋଟବେଳେ ବହୁତ ଖେଳୁଛୁ ଆମେ, ବହୁତ ଖେଳୁଛୁ। ଏ ମନ୍ଦିର ଆଗରେ ହଉ, ମନ୍ଦିର ଭିତରେ ହଉ, ନହେଲେ ସେପଟେ ଏଇପଟୁ ଗୋଟେ ରୋଡ଼ ଥିଲା, ସେପଟେ ଲାଷ୍ଟକୁ ହଉ, ବହୁତ ଖେଳିଛୁ ଆମେ। ଆଉ ତ କାଲି ଘରେ କାହାକୁ ସିରିଏଲ୍ ଦେଖେଇଦେଲି, କାହିଁକିନା କାଲି ମୋର RCB match ଥିଲା, ପ୍ରଥମ ମ୍ୟାଚ୍। କାଲି କାହାକୁ ଦେଖେଇଦେଲିନି। ରାତି ସାରା ମାନେ 11ଟା 11:30 ବେଳକୁ ସରିଲା, 11ଟା 11:30 ଯାଏଁ ପୁରା ଟୋଟାଲ୍ ଟିଭି ଦେଖିଲି। ଟିଭି ଦେଖିଲା ପରେ କାଲି ତ RCB ଜିତିଲା। ହେଟର୍ ମାନେ ଯେଉଁ ହେଇଥିବେ, ତାଙ୍କର ତ ବହୁତ ଜଳୁଥିବ। RCB fan ଯେଉଁମାନେ ହେଇଥିବେ, ସେମାନେ ନିଶ୍ଚିତ କମେଣ୍ଟ କରିବ। ତ ଆଶା ଅଛି ଆପଣମାନେ ନିଶ୍ଚିତ ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସାନ ଭାଇକୁ, ବଡ଼ ଭାଇକୁ, ଆପଣଙ୍କର ବୟସ ଅନୁସାରେ ମୁଁ ଯାହା ବି ହେଇଥିବି, ନିଜ ଗୋଟେ ପୁଅ ଭଳିଆ ହଉ, ଭାଇ ଭଳିଆ ହଉ, ଯାହା ଭଳିଆ ଦେଖିବି, ନିଶ୍ଚିତ ସପୋର୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବେଇବେ, ଯେମିତିକି ମୋର ଏମିତି କିଛି କିଛି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ତ ଏଇ ଫୋନ୍ରେ ତ ମୁଁ କରୁଛି, ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି ଯେତିକି ମୋ ଦ୍ୱାରା ସମ୍ଭବ। ତ ଯାହା ବି କଥାବାର୍ତ୍ତାରେ ମୋର ଭୁଲ ହେଉଛି, ମୋତେ କ୍ଷମା କରିଦେବେ। ବହୁତ ଜଲ୍ଦି ଏମିତି ଡେଲି ମୁଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି, ଛୋଟ ହଉ ବଡ଼ ହଉ। ତ ଆଶା କରୁଛି ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ, ଖୁସିରେ ବି ଥିବେ। ତ ଆଶା କରୁଛି ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖିଥାନ୍ତୁ, ଆପଣମାନେ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି। ଆଉ ସଣ୍ଡେରେ ଆପଣ ସତରେ କୁଆଡ଼େ ପ୍ଲାନ୍, ମାନେ କୁଆଡ଼େ ବୁଲିବାକୁ ଯାଇଛନ୍ତି ନା ଘରେ କେବଳ ଅଛନ୍ତି ଛୁଟିରେ, କମେଣ୍ଟରେ କହିବେ। ତ ଆଜି ପାଇଁ ତ ଭିଡ଼ିଓ ଏତିକି। ଖରା ବି ବହୁତ ହେଲାଣି ଭାଇ, ଆପଣମାନେ ବି ଅନୁଭବ କରିପାରୁଥିବେ। ତ ଆଜି ପାଇଁ ତ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ କିଛି ଅଲଗା କିଛି ଚେଷ୍ଟା କରିବା ନୂଆ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଆଶା କରୁଛି ଆପଣମାନେ ସେମିତି ଭଲରେ ରହିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସେମିତି ଥାଉ, ଆପଣ ସେମିତି ହସୁଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। କାଲି ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ ଆମେ ମିଳିବା। ଜୟ ଜଗନ୍ନାଥ।